ଦେଖୁଛ ବଉଳ, ଏଇ ପୁଷ୍ପ ଉଦ୍ୟାନ, ନାନା ରୀତିର ଫୁଲ ଫୁଟିଅଛି। ଚାଲ, ଫୁଲ ତୋଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛୁ, ଆମ ଉଦ୍ୟାନରେ କେଉଁ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସେ? କିଏ? କିଏ ତୁମେ ଭଉଣୀ? କୁହ। ଏ ବଉଳ, ସେ ତ କିଛି କହୁନାହାନ୍ତି। ଚାଲ, ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା, ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଆସି ଏକାକୀ କାନ୍ଦୁଛି? କୁହ, କୁହ, ତୁମର ପରିଚୟ କଣ? କିଏତୁହି ନାରୀ, ଏବେକୁହ ସତ୍ୟ କରି ରେ, କିଏତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନ କାହିଁ ରେ, କିଏତୁହି ନାରୀ? ଦୁଃଖ ଦେଖିଣ ମୋର ଚିତ୍ତ ହୁଅଇ ଅଧୀର, ଦୁଃଖ ଦେଖିଣ ମୋର। ମନରୁ ସଂଶୟ ଫେରି କୁହ ବେଗ କରି ରେ, କିଏତୁହି ନାରୀ?
କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ଶୁଣନ୍ତୁ